କାଜଖସ୍ତାନର ଏକ ଖଣିରେ ନିଆଁ ଲାଗି 32 ଜଣଙ୍କ ମୃତ୍ୟୁ। ଗ୍ଲୋବାଲ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲର ଏକ ଖଣିରେ ଅଗ୍ନିକାଣ୍ଡ ଘଟିଛି। 32 ଜଣଙ୍କ ଜୀବନ ଯାଇଥିବା ବେଳେ 18 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କୋଷ୍ଟେଙ୍କୋ ଖଣିରେ ଏହି ଅଘଟଣ ଘଟିଛି। ମିଥେନ୍ ବିସ୍ଫୋରଣ ପରେ ଖାଦାନରୁ 252 ଜଣଙ୍କ ମଧ୍ୟରୁ 206 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାରେ 32 ଜଣଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ 18 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ମାସ ମଧ୍ୟରେ କାଜଖସ୍ତାନରେ ଆର୍ସେଲର ମିତ୍ତଲ ସାଇଟ୍ରେ ଏହା ଦ୍ୱିତୀୟ ଘଟଣା। କାଜଖସ୍ତାନ ରାଷ୍ଟ୍ରପତି କାସିମ ଜୋମାର୍ଟ ଟୋକାଏଭ ଆର୍ସେଲର ମିତ୍ତଲଙ୍କୁ ତାଙ୍କ ଦେଶ ଇତିହାସର ସବୁଠୁ ଖରାପ କମ୍ପାନୀ ବୋଲି କହିଛନ୍ତି। ଏହାସହ ଆର୍ସେଲର ମିତ୍ତଲ ସହ ନିବେଶ ସହଯୋଗ ବନ୍ଦ କରିବାକୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ସହ ଆସନ୍ତାକାଲି ସାରା ଦେଶରେ ଜାତୀୟ ଶୋକ ପାଳନ କରାଯିବ ବୋଲି ରାଷ୍ଟ୍ରପତି ଘୋଷଣା କରିଛନ୍ତି।